ଖରା ବଢ଼ିବା ସାଙ୍ଗକୁ ଆରମ୍ଭ ହୋଇଯାଇଛି ଉତ୍କଟ ଜଳ ସମସ୍ୟା। ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ ଜଳ ଯୋଗାଉଛନ୍ତି ସରକାର, କିନ୍ତୁ ଏହି ଯୋଜନା ଫେଲ୍ ମାରିଛି ବୌଦ୍ଧ ଜିଲ୍ଲା ଯୋଗିନ୍ଦରପୁର ପଞ୍ଚାୟତର ରାବିଡ଼ି ଗାଁରେ। ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏ ହେଉଛି ବୌଦ୍ଧ ଜିଲ୍ଲା ଯୋଗୀନ୍ଦ୍ରପୁର ପଞ୍ଚାୟତର ରାବିଡ଼ି ଗାଁ। ଗାଁରେ ବସବାସ କରନ୍ତି 1000ରୁ ଅଧିକ ଲୋକେ। ଖରାଦିନ ଆରମ୍ଭ ହୋଇନି, କିନ୍ତୁ ଆରମ୍ଭ ହୋଇଛି ପାଣି ସମସ୍ୟା। ଗରାଏ ପାଣି ପାଇଁ ନଳକୂପ ଆଗରେ ଏବେଠୁ ଧାଡ଼ି ଲଗାଉଛନ୍ତି ଲୋକେ। ଗାଁରେ ଥିବା ଏକମାତ୍ର ନଳକୂପ ଯଥେଷ୍ଟ ହେଉନି ଲୋକଙ୍କ ପାଇଁ।
ବହୁତ ଗୁଲଗୁଲା ହଉଛୁ ଆମେ। ଗୁଟେ ନଳକୂ ହଉଛେ, ଯୁଡ଼େ ପରା ହଉଛୁ। ଜୁରୁ ଘାଟୁ ଗଲା ପାନି ବହୁଛୁ, ସେ ପାନି ବି ଆମର ସାଇକେ ଅଣ୍ଟବାର ନାହିଁ, କିଛି ନାହିଁ। ଆର୍ ଏତେ ଦିନ ସରକାର ବି କେନ୍ ଶୁନଲେ ନାହିଁ।
ପାଣିର ବହୁତ ଅସୁବିଧା ହଉଛୁଁ। ନଳକୂଅ ଶୁଖି ଯାଇଛେ, 2 ବର୍ଷ ହେଲାନ। ବନ୍ଧ କଣ୍ଟା ସବୁଆଡ଼େ ଶୁଖିଗଲାନ। ବଡ଼ ପରା ଲୋକ ବହୁତ ହଇରାଣ ହଉଛନ୍।
ହଁ ଆଜ୍ଞା, ଆମର ଗାଁ ଦୁଇଟା ୱାର୍ଡ଼, ଯେନ୍ଟାକି 1000-1200 ଲୋକ ଅଛନ୍, କିନ୍ତୁ ୱାଟର ସପ୍ଲାଏ ହେବାର 4-5 ବର୍ଷ ହେଇଗଲାଣି, କିନ୍ତୁ 2 ବର୍ଷ ହେଲାନ ବିଲକୁଲ ନାଇଁ ଚଲବା। ସବୁ ଟାମ୍ପୋଷ୍ଟ ଗୁଡ଼ାକ ଭଲ ଠିକ୍ ନାଇଁ ରହିବାରୁ, ତାପରେ ସବଷ୍ଟେସନ୍ ବି ଠିକ୍ ନାଇଁ ରହିବାରୁ ପାଣି ନାଇଁ ଚଲବା।
ଲୋକଙ୍କ ସୁବିଧା ପାଇଁ 5 ବର୍ଷ ତଳେ ନିର୍ମାଣ ହୋଇଥିଲା ସରକାରୀ ଜଳ ଯୋଗାଣ ପ୍ରକଳ୍ପ। ଏଥିପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ତାହା 2 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ନିମ୍ନମାନର କାମ ପାଇଁ ପାଇପ୍ ଗୁଡ଼ିକ ଫାଟି ଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିପାରିନାହିଁ। ସେପଟେ ଜଳ ଯୋଗାଣ ପ୍ରକଳ୍ପର ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ସଜଡ଼ାଯିବ ବୋଲି କହିଛନ୍ତି କଣ୍ଟାମାଳ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ଯନ୍ତ୍ରୀ।
ରାବିଡ଼ିଟା ଆମର RWSS ତରଫରୁ ଫଲ୍ଟ ନାହିଁ, ଯେଉଁଟା ଆମର ବ୍ରେକଡାଉନ୍ ଅଛି ଇଲେକ୍ଟ୍ରିକାଲ ଟ୍ରାନ୍ସଫର୍ମର ଯୋଗୁଁ, ଯେଉଁଟାକି ଆମର SDM ସହିତ କଥା ହେଇଛୁ। ଇଲେକ୍ଟ୍ରି SDM ସହିତ ସେ କହିଛନ୍ତି ଏ ସପ୍ତାହ ଭିତରେ ତାକୁ ରିକଭରି କରିକି ଚଲାଇବା ପାଇଁ ବ୍ୟବସ୍ଥା କରୁଛୁ।
ଆଗକୁ ଖରାଦିନ ଆସୁଥିବାରୁ ଜଳ ଯୋଗାଣ ପ୍ରକଳ୍ପର ତୁରନ୍ତ ମରାମତି ପାଇଁ ରାବିଡ଼ି ଗାଁ ଲୋକେ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ରାବିଡ଼ି ଗାଁରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।